ଖୁସିର କଥା। ଆଉ ମୋର୍ ନାଁ ହଉଛେ ଶ୍ରୀ ସନାତନ ଶବର। ମୁଇଁ ଆମ କୁଲିଗାଁର ସମସ୍ତଙ୍କର ସର୍ବସମ୍ମତି କ୍ରମେ ମୋତେ କୁଲିଗାଁରେ ଗୋଟେ ସଭାପତି, ଏ ଆମର 16 ପ୍ରହରୀ ଯଜ୍ଞ ପରିଚାଳନା କରବାର୍ ଲାଗି ମୋତେ ଗୋଟେ ସଭାପତିତ୍ୱ ରୂପରେ ମୋତେ ସମସ୍ତେ ବାଛିଲେ। ଆଉ ମୋ ସାଙ୍ଗରେ ଆଉ ଜଣେ ଉପସଭାପତି ବୋଲିକରି ଜଣେ ଆଉ ଶ୍ରୀ ଦିଲୀପ କୁମାର ଶବରକେ ନିର୍ବାଚନ କଲେ। ସେ ହେଉଛନ୍ତି ପୂର୍ବତନ ସରପଞ୍ଚ, ଏକ୍ସ ସରପଞ୍ଚ। ତ ଆମେ ଦୁଇ ଜଣ ମିଶିକରି ଏଇ 16 ପ୍ରହରୀ ନାମଯଜ୍ଞକୁ ଚଲାବାର୍ ଲାଗି ଆମେ ଶପଥ ନେଲୁ। ଆଉ ଦୂର ଦୂରାନ୍ତର ଭଲ ଭଲ କୀର୍ତ୍ତନ ପାର୍ଟିର ମୁଖ୍ୟ ବଡ଼ ବଡ଼ ଗୁରୁମାନଙ୍କୁ ଆମେ ନିମନ୍ତ୍ରଣ କଲୁ। ସେ ଭିତରେ ଆମର ଗୁରୁମାନେ ହେଉଛନ୍ ସୁଧର୍ମା ଦାସ, ସେ ଉଦଣ୍ଡ କୀର୍ତ୍ତନ ବରଗଡ଼ରୁ ଆସିଥିଲେ। ତାପରେ ଛତିଶଗଡ଼ରୁ ଆସିଥିଲେ ଆମର ଜୟରାମ ଶବର।
କେତେଟା ଦଳ ଆସିଥିଲେ? କେତେଟା ଦଳ?
ଆମର ଦଳ ଆଜ୍ଞା, ଆମେ 9ଟା ଦଳ ସବୁ ହେଇକରି ଆମର କୁଳିଗାଁର ଗାଁ କମିଟି ସମୟରେ ଆମର 9ଟା ଦଳ, ସବୁ ସମସ୍ତଙ୍କ ଦଳ।
କେନ୍ତା ଲାଗଲା ଯୋଉ କୀର୍ତ୍ତନ ପ୍ରହରୀଟା କେନ୍ତା?
କୀର୍ତ୍ତନ ପ୍ରହରୀ ଆଜ୍ଞା ଏତେ ସୁନ୍ଦର ଜାକଜମକ ହେଇଥିଲା। ଗୁରୁମାନଙ୍କୁ ଦେଖବାର୍ ଲାଗି ଖାସ କରି ଦୂର ଦୂରାନ୍ତର ଦର୍ଶକ ଭିଡ଼ ଆସିଲେ, ବହୁତ ଲୋକ ସଂଖ୍ୟାରେ ଆମର ଗାଁରେ ଜମା ହେଇଥିଲେ। ମାନେ ଯେନ୍ତା ଜାଗା ଯେନ୍ ହିସାବରେ ଲୋକ ଆସିଥିଲେ, ଲୋକ ଚାଲବାର୍ ଲାଗି ବି ଜାଗା ନେଇଥିଲେ, ବସବାର୍ ଲାଗି ବି ଜାଗା ନେଇଥିଲେ। ଏନ୍ତା ହିସାବରେ ଲୋକ ଭିଡ଼ ଜମିଥିଲା।
ତ ସୁରୁଖୁରୁରେ ଭଲ ହିସାବରେ ହେଲା।
ହଁ, ସୁନ୍ଦର ଭାବରେ, କୌଣସି ପ୍ରକାର ଜାତି ଝମେଲା ଗୋଳମାଲ କି କୌଣସି ପ୍ରକାର କିଛି ଅପ୍ରାପ୍ତ ଘଟଣା ଘଟି ସୁନ୍ଦର ଭାବରେ ଆମର ଯଜ୍ଞଟା ପରିଚାଳନା ମାନେ ଚଲିଲା।
16 ପ୍ରହରର ପୂର୍ଣ୍ଣାହୁତି ପଡ଼ିଲା। ଆମର ଗାଁବାସୀ ସଙ୍ଗେ ଆମର ସମସ୍ତ ବନ୍ଧୁବାନ୍ଧବ ଯୋଗଦାନ କରିକରି ସେ କାର୍ଯ୍ୟକ୍ରମକେ ସଫଳ କରିଥିଲେ ଆଉ ବହୁତ ଶ୍ରମଦାନ କରିଥିଲେ ଅନେକ ଲୋକ। ସମସ୍ତଙ୍କୁ ଧନ୍ୟବାଦ। ଆରୁ ସେ ରାଧେକୃଷ୍ଣ ତାର ଆଶୀର୍ବାଦଟା ଆମର ଆସନ୍ତା ବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ କରମୁ ବୋଲିକରି କହିବାକୁ ଚାହୁଁଛି। ରାଧେ ରାଧେ।
16 ପ୍ରହରୀ ନାମଯଜ୍ଞ ଆରମ୍ଭ କଲୁ। ମଧ୍ୟ 9 ତାରିଖ ମଙ୍ଗଳବାର ଦିନ 4 ବଜେ କଳସ ଯାତ୍ରା କରି ସୁନ୍ଦର ନଦୀରୁ ପାଣି ଆଣି ତା ସହିତ ବୃନ୍ଦାବତୀ ଆଣି ଆମ ଯଜ୍ଞ ମନ୍ଦିରରେ ସ୍ଥାପନା କରି ତାକେ ସେନେ ଅଧିବାସ ପୂଜା ପାଠ ହେଲା। ଆଉ ପରଦିନ ବୁଧବାର 9 ଘଣ୍ଟା 35 ମିନିଟ୍ ଠାରୁ 9, 10, 11, 12 ହେଇକରି ଶୁକ୍ରବାର ଦିନ 8:25ରେ ଆମର ଯଜ୍ଞ କାର୍ଯ୍ୟଟା ଆମେ ସମାପନ କଲୁ।
ଆରମ୍ଭ କଲୁ।
ବହୁତ